ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣଙ୍କ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ରିକଭରି କରିପାରୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଟେକ୍ସଟ ମେସେଜ ଡିଲିଟ୍ ହେଇଯାଇଥିଲେ କେମିତି ରିକଭର କରିପାରିବେ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଜାଣିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରି ଆଗକୁ ଯାଇପାରନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୋବାଇଲ ସେଟିଂକୁ ଯିବେ। ତଳେ ଏଇଠି ଦେଖିପାରୁଥିବେ MI account ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ତଳେ ଦେଖିପାରୁଥିବେ ଜିଓମି କ୍ଲାଉଡ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଏଇଠି ଦେଖିବେ ମେସେଜ ଲେଖା ହେଇଛି। ମେସେଜର ରାଇଟ୍ ସାଇଡ଼୍ରେ ଯଦି ଅଫ୍ ଥିବ, ତାକୁ ଅନ୍ କରିନେବେ। ଅନ୍ କଲା ପରେ ଦେଖିବେ ଦୁଇଟି ଅପସନ୍ ଆସିବ, ସିମ୍ 1, ସିମ୍ 2। ଯେଉଁ ସିମ୍ର ମେସେଜ ରିକଭରି କରିବା ପାଇଁ ଚାହାନ୍ତି, ସେଇ ସିମ୍କୁ ଅନ୍ କରିବେ। ତାପରେ ବ୍ୟାକ୍ କରିନେବେ। ତାପରେ ଦେଖିବେ ସିଙ୍କ ଆପ୍ ଡାଟା ଲେଖା ହେଇଛି, ତା ରାଇଟ୍ ସାଇଡ଼୍ରେ ସିଙ୍କ ଲେଖା ହେଇଛି, ସେଇ ସିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ସରିଲା ପରେ ବ୍ୟାକ୍କୁ ଯିବେ। ଏଇଠି ଡିଲେଟ୍ ଆଇଟମ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତାପରେ ଏଇଠି ମେସେଜରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ନେଲା ପରେ ଆପଣଙ୍କ ଡିଲେଟ୍ ହେଇଥିବା ମେସେଜ ଗୁଡ଼ିକ ଏଇଠି ଶୋ କରିବ। ତ ଫ୍ରେଣ୍ଡସ୍, 30 ଦିନ ଭିତରେ ଯେଉଁ ମେସେଜ ଗୁଡ଼ିକ ଡିଲେଟ୍ ହେଇଥିବ, ସେଇ ମେସେଜ ଗୁଡ଼ିକ ହିଁ ଏଇଠି ଶୋ କରିବ। ଆଉ ଯଦି ଆପଣ ୟାଠୁ ପୁରୁଣା ମେସେଜକୁ ରିକଭରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଏଇଠି ଡିଲେଟ୍ ଆଇଟମ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ମେସେଜିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଦେଖନ୍ତୁ ବ୍ଲୁ କଲରରେ ଲେଖା ହେଇଛି, ସେଇ ଲେଖାଟି ଉପରେ କ୍ଲିକ୍ କରିବେ। ଏବେ ଦେଖିପାରୁଥିବେ ତାର ପ୍ରିମିୟମ୍ ପ୍ଲାନ୍ ମଧ୍ୟ ରହିଛି। ଏହି ପ୍ଲାନ୍ ଗୁଡ଼ିକ ନେଲେ ଅଧିକ ପୁରୁଣା ମେସେଜ ଗୁଡ଼ିକ ମଧ୍ୟ ରିକଭର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଡିଲିଟ୍ ହେଇଥିବା ଟେକ୍ସଟ ମେସେଜକୁ କେମିତି ରିକଭର କରନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିକାର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।